ଜଟ।
ଆଜ୍ଞା।
ଏଟା ବୁଝାରେ।
ଆଜ୍ଞା।
ଏଟା ବୁଝା।
ତା ଖାଇବା ଜିନିଷ ଦିଅନ୍ତୁ ଆଜ୍ଞା।
କଣ ଖାଇବ?
ଗୁରସ।
ମୋ ପାଖରେ ଅଛି।
କୋଉଠି ମିଳିବ ଗୁରସ?
ବୁଝା।
ଚୁପ୍ ଚୁପ୍। ଶଳା ଅବାଗିଆ କିଲା ଯେମିତି କାନ୍ଦୁଛି ନା, ଧନସରାର ସମସ୍ତେ ଦୌଡ଼ି ଆସିକି ସକାଳରେ ଆମକୁ ବାଡେଇବେ। ଶଳା ପିଲା ଚୋର ବୋଲିକିରି ବାଡେଇବେ। ତୋର ଯେତେ କଣା ଅଛି ସବୁ ଚୁଟି ଦେବି ବେ। କଣା ଚୁଟି ଚୁଟି ଆଜି ଜଟ ହେଇଛି ମୁଁ। ଓ ଶଳା, ଟେନସନ ଟେନସନ, ମଣିଷ ପିଟି ଦେବି ଆଉ।
ଜଟ।
ଆଜ୍ଞା।
ଏବାରେ ସମସ୍ତେ ଏକଜୁଟ ହେଲେଣି।
ହେଲେଣି।
ଆଁ?
ହେଲେଣି।
ହେଲେ ଶୁଣ, ଏହାରି ମାଧ୍ୟମରେ ସମସ୍ତଙ୍କୁ ମାରିବି।
ହେଲେ କେମିତି?
ଏଇଟା ଚିଙ୍ଗୁଡି ଗୁନ୍ଥିବି ଆଉ ସେଉର ଯାକ ଟାଣିବି।
ହେଲେ ୟାର ଭୋଲ୍ଟେଜ ଟିକେ ଦେଇଦେଲେ ଜାଣିବେ ସେମାନେ
କୋଉଠି ଅଛି ବୋଲି। ଦେ।
ମୋ ଛୁଆଟାକୁ ଛାଡ଼ିଦେ। ଏ ଛୁଆଟାକୁ ଛାଡ଼ିଦେ ରେ।
ବାବା।
ଏ ମୁଁ ତୋତେ ହାତ ଯୋଡୁଛି, ମୋ ଛୁଆଟାକୁ ଛାଡ଼ିଦେ।
ଜଟ।
ଆଜ୍ଞା।
କହୁଛି ମୋ ଛୁଆଟାକୁ ଛାଡ଼ିଦେ।
ହଁ? ସେ ଚିଙ୍ଗୁଡିରେ ନ ଫିଟାଣୁ, ସେଉଲ ଗୁଡାକ
ଏଇ ଛୁଆଟା କାନ୍ଦୁଛି, ଛୁଆଟା ଦେ ଦେ।
ସବୁ ମାରିବି।
କଣ ହେଲା?
ଆଣ୍ଠାବେ।
ଏ ଛୁଆଟା ଦେ ଦେ।
ଆଣ୍ଠାବେ।
ଏ ଛୁଆଟା କାନ୍ଦୁଛି।
ଆରେ ଆଣ୍ଠାବେ।
ଏ ଛୁଆଟା ଦେ।
ଏଇ, ବେଶୀ ଫୁଟାଣି କରନା। ସେଇଟା ହେଉଛି ରିମୋଟ ଆଉ ତମେ ମାନେ ହଉଛ ଟିଭି। ବେଶୀ ଯଦି ହୁସିଆରି କରିବ, ଶଳାର ବ୍ୟାଟେରୀ ଖୋଲିକିରି ସୁଇଚ ଅଫ୍ କରିଦିଆଯିବ। ନାମ ନଉଥିବ, ଗୁଣ ଗାଉଥିବ।
ଯାହା ହେଉ, ଏତେ ଦିନ ପରେ ତୋର ଖୋଲିଗଲା।
ଆଜ୍ଞା। ହଁ। ମୋର ଖୋଲିଗଲା। ଟେନସନ କଥାବାର୍ତ୍ତା କରୁଛନ୍ତି ଆପଣ।
ଖୋଲିଗଲା ରେ।
କଣ ଖୋଲିଲ? ମୁଁ ସେମିତି କହିବେ ନା।
ତୋ ଭାଗ୍ୟଟା। ଆଁ?
ସେମିତି କହିବେ ନା।
ଏପଟେ ଆଉନା।
ଓ, ଏ ଗାଈ କାହାର?
ଭବିଷ୍ୟତରେ ହେବ ତୋର।
ବିନା ବାଛୁରୀ ଗାଈ।
ବାଛୁରୀ ଅଛି କି ନା ମୁଁ କଣ ଦେଖିଛି?
ଓ।
ଶୁଣୁ।
ଆଜ୍ଞା।
ଏହାରି ସହିତ ନାଚିବୁ।
ହଁ, ୟାର ସହିତ ଡ୍ୟାନ୍ସ କରିବି।
ହଁ।
ଆଜ୍ଞା।
ତା କାନ୍ଧରେ ହାତ ଦେଇକି।
ତା କନ୍ଦାରେ ହାତ ଦେଇକି।
କନ୍ଦା ନୁହେଁ ଏବେ, କାନ୍ଧରେ।
ଯାହା ବି ହଉ, କନ୍ଦା ହଉ କି କାନ୍ଧ ହଉ ଆଉ।
ଏଇ, ଉଠ ଉଠ। ଏ ଛଟକି ଛଇ ଛଇଣି ରାଧା।
ହଁ।
ଉଠ।
ଉଠିଲ। ଚିକେନ ଟିକେ ଅଧିକ ଠେସି ଦେଇକି ତ ଉଠିବା ପାଇଁ କଷ୍ଟ ହଉଛି।
କଣ ରାତିରେ ଚିକେନ ହେଇଥିଲା କି?
ଆଉ ମଟନ ଚିକେନ।
ହଁ? ମାର ଠେସିଛି ଆଉ। ଉଠ। ଶଳା, ଉଠିବା ପାଇଁ ତୋତେ ଏତେ କଷ୍ଟ ଲାଗୁଛି।
ହଁ।
ନାଇଁ?
ଅଜୀର୍ଣ୍ଣ ହେଇଯାଇଛି।
ଆଁ? ଏ ଶୁଣ, ଏବେ ଜଟ ସହିତ ନାଚିବୁ।
ମୁଇଁ ନାଇଁ ନାଚି, ତୋର କଥା ନାଇଁ ମାନେ।
ତୋର ବୁହା ଯେ ମାନବା, ତୁଇ କାଣା ନାଇଁ ମାନୁ? ଜଟ।
ଆଜ୍ଞା।
ଦେଖାଇ ଦେ ଖେଲଟା।
ଏମିତି ଦେଖ ନା ଲୋ।
ଏ ସୂର୍ଯ୍ୟ ଉଦୟ କାଳରେ ଦେଖାଇ ଦେ ଆଉ।
ମତେ ନାଜ ମାଡୁଛି। ଯା ହଉ ଶଳା, ରାତିରୁ ଗୋଟେ ଆଡଜଷ୍ଟ କରୁଥିଲି, ପାଇପାରିଲିନି, କିନ୍ତୁ ସକାଳୁ ସକାଳୁ ଗୋଟେ ଜିନିଷ ପାଇଗଲି ଆଉ। ଓଃ, କି ଭାଗ୍ୟ ମୋର! ଆରେ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଧରି କରି ଏବେ ଦେବି ପେଟ ସାଟ ଚିରି। ବହୁ ଦିନୁ ଖୋଜି ଖୋଜି ପାଇଲି ତୁମକୁ ଆଜି, ତୁମେ ମୋର ଗୁଡ଼ା ଫଏରି। ଆରେ ଶଳା, କଣ ସେଟା? ହଁ, ତୁମେ ମୋର ମନ ମୟୂରୀ ପି।
ଏତ୍କି ଗହକି ନାଇଁ ହଗୋ ଛୋଟା କୁକୁର, ଗୋଟେ ଗୋଡ଼ ତ ଭାଙ୍ଗିଛି ନ, ମୋର ସଙ୍ଗେ ଯଦି ନାଚୁ ବେଲେ ଆର ଗୋଟେ ଗୋଡ଼ ବି ଛାଡ଼ ଖାଇଯିବା।
ଆଜ୍ଞା, ଆଜ୍ଞା।
ଦେଖାଇ ଦେ ରେ ଖେଳଟା।
ଆଜ୍ଞା, ଗୋଟାଏ ଗୋଡ଼ ଭଙ୍ଗି ଯିବା ପୂର୍ବରୁ ଆଜ୍ଞା ୟା ସହିତ ମୁଁ ଆପଣ ଜାଣିଛନ୍ତି, ଟିକେ ଭଲ କରି ଟିକେ ବାଟାନ୍ତୁ, କଥାଟା ବୁଝିପାରୁଛ? ଚୁପ୍ ପଡ଼ିକି କଟି ଭାଷା କର।
ଢୁସମୁଚି ଆଜ୍ଞା। ମୁଁ ଭାବୁଥିଲି ଆଜ୍ଞା, ଦରକାର ନାହିଁ ଏଭଳିଆ ମାଇକିନା। ମୁଁ ଭାବୁଥିଲି ୟାର ସ୍ୱାମୀ ମୁଁ ବୋଲି, ଇଏ ମୋର ସ୍ୱାମୀ। ସ୍ୱାମୀ ପ୍ରଣାମ। ଶଳା ଏଣ୍ଡ୍ରା ଚଣ୍ଡୀ ମାଇକିଣାରେ ବୋପା।
ଏ ଶାମୁକା, ଶାମୁକା, ଆରେ ନିଅ ନା, ଏ ପୁଅଟାକୁ ନିଅ।
ଆରେ ଦଉନୁ।
ଆସୁନା, ଆରେ ଆସୁନା, ସମୟ ଅତିବାହିତ ହଉଛି, କାହିଁ ବିଳମ୍ବ କରୁଛ? ଆସ। ଶୁଣ, ଏ ପୁଅଟା ତ ଦେବି। ଏତେ ଦିନ ହେଲା ମୁଁ ତୋତେ ଏକ ତରଫା ଭଲ ପାଉଛି। କଣ ପାଇଲି?
କିଛି ନାହିଁ।
ନାଇଁ, ତୋତେ ଭଲ ପାଇ ମୁଁ କଣ ପାଇଲି?
ଆରେ ମୁଁ କଣ କହିଥିଲି ତତେ ଭଲ ପାଇବା ପାଇଁ?
ଏ ଥରୁଟିଏ ଚିନ୍ତା କରିପାରୁନି। ଆ ନେ ନା।
ଆରେ ତୁମକୁ ଭଲ ପାଇ ପରା ଅଧା ଚୁଟିଟା ଛାଡ଼ିଗଲା।
ଏଇଟାକୁ ଆଗ ମାରି।
ହଁ, ମାରିଦେ।
ଏ କଳା ଷଣ୍ଢକୁ।
ନାଇଁ।
ଇଏ ଶଳା ସବୁ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିଛି।
ୟାକୁ ମାରିଦେ, ୟାକୁ।
ନାଇଁ, ଏହାକୁ ବି ଛାଡ଼ିବି ଶଳା ତୋରି ପାଇଁ।
ଆରେ।
ଏ,
ମାରିଦେ, ମାରିଦେ।
ଆରେ
ମାରିଦେ।
ତୁ ନ ମଲେ ଏ ଶାମୁକା କେବେ ମୋର ହବ, ମାରିଦେବି ବେ।
ଆରେ ଛାଡ଼ ଦେ। ଆରେ ମତେ
ମାରି ତୋତେ ବି ଛାଡ଼ିବି ନାହିଁ।
କିଛି କରିବିନି।
ମାରିଦେବି ବେ।
ମୋ ଖୁସିର ପକୁଡ଼ରେ ଦୁଃଖର ସାବଣ ପଶି ଆସିଛି। ତମେ ଜମା ଏମାନଙ୍କୁ ଛାଡ଼ନି।
ବା ଗୋ।
ଆରେ ମା।
ଏ ବା, ଆଇଜ ତୋ ଝିକେ କାଏଁ ହେଲା ଗୋ? ଯେନକି କଟାକୁଟି ମାରିଦେଲି କେନ୍ତା କାନ୍ଦୁଥିଲା। ତୋ ଝି ଶ୍ରାବଣୀକେ କାଏଁ ହେଲା? ଏ ବା।
ଆରେ ମା।
ତୋ ଝି ଯେନ୍ ସବୁ ସପନ ନାଇଁ ଦେଖିଥିଲା କେ ଗୋ। ହାତେ ଚୁଡ଼ି ପିନ୍ଧମି, କପାଲେ ସିନ୍ଦୁର ମାଖମି, ତାର ସବୁ ସପନ ଅଧା ରହିଗଲା ଗୋ।
ନା ଭଉଣୀ, ତମେ ସେମିତି କୁହନି।
ତାର ସବୁ ସପନ
ଆଜି କେବଳ ତମେ ଦି ବାପ ଝିଅ ପାଇଁ ମୋ ସ୍ୱାମୀକୁ ମୁଁ ଫେରି ପାଇଛି। ମୋ ପୁଅର ଜୀବନ ଆଜି ରକ୍ଷା ହେଇଛି। ତମର କିଛି ବି ହବନି ଭଉଣୀ, କିଛି ବି ହବନି ତମର।
ତୁଇ ସିନା ତୋର ସାଗରକେ ପାଇଲୁ, ତୁଇ ସିନା ତୋର ପୁଅକେ ପାଇଲୁ, ହେଲେ ମୁଇଁ ତ ନାଇଁ ପାଇ। ହାତେ ଚୁଡ଼ି ନାଇଁ ପିନ୍ଧି, କପାଲେ ସିନ୍ଦୁର ନାଇଁ ମାଖି, ମୋର୍ ଶ୍ରାବଣ ବାବୁକେ ନାଇଁ ପାଇ।
ଏଇ ଶାଖା ମୁଁ ଶୁଣିଥିଲି, ହେଲେ ଆଜି ନିଜ ଆଖିରେ ଦେଖିବା ପାଇଁ ପାଉଛି। ଏ ଭଉଣୀ ଜଣକୁ ତମକୁ ଏତେ ଭଲ ପାଆନ୍ତି, ଦେଖିଲ ନା, ସେ ତମକୁ ବଞ୍ଚେଇବାକୁ ଯାଇ ନିଜ ଜୀବନ ଦେବାକୁ ମଧ୍ୟ ସେ ପଛେଇଲେନି। ଏତିକିରେ କଣ ତମେ କିଛି ବୁଝିପାରୁନ? ସାଗର, ଆମ ପାଇଁ ଏ ଭଉଣୀ ଅନେକ କିଛି ସହିଛି, ଅନେକ କିଛି କରିଛି, ହେଲେ ତା ଏଇ ସମୟରେ ତା ଇଚ୍ଛାଟିକୁ କଣ ତମେ ପୂରଣ କରିପାରିବନି?
ନିଶ୍ଚୟ ପୂରଣ କରିବି ଶାମୁକା। ଶ୍ରାବଣୀର ଇଚ୍ଛାଟିକ ମୁଁ ନିଶ୍ଚୟ ପୂରଣ କରିବି।
ତାହେଲେ ଯାଅ, ତା ମଥାରେ ସିନ୍ଦୁର, ହାତରେ ଶଙ୍ଖା ଭରି ଦିଅ। ଆଜି ଏ ଦିନଠୁ ଏ ଭଉଣୀ ଜଣକ ମୋ ସଉତୁଣୀ ନୁହଁ, ମୋ ସାନ ଭଉଣୀ ହେଇ ମୋ ପାଖରେ ରହିବ। ଯାଅ ସାଗର, ଯାଅ।
ଏଇ ଶ୍ରାବଣୀ, ମୁଁ ତୋତେ କୋଉ ସମୟରେ କଥା ଦେଇଥିଲି ମୁଁ ସେଟା ମନେ ନାହିଁ ଶ୍ରାବଣୀ। ହେଲେ ଏଇନେ ମୁଁ ଠିକ ବୁଝିପାରୁଛି ଶ୍ରାବଣୀ, ତୁ ମତେ କେତେ ଭଲ ପାଉଥିଲୁ ବୋଲି। ଏଇ ଶ୍ରାବଣୀ, ତୁ ମତେ କ୍ଷମା କରିଦବୁ ଶ୍ରାବଣୀ, ତୁ ମତେ କ୍ଷମା କରିଦବୁ। ଏଇ ଶ୍ରାବଣୀ, ତୁ ଚାହୁଁଥିଲୁ ନା ମୋ ହାତରୁ ଶଙ୍ଖା ଆଉ ମୋ ହାତରୁ ସିନ୍ଦୁର ପିନ୍ଧିବୁ ବୋଲି? ଏଇ ଶ୍ରାବଣୀ, ତୋ ଇଚ୍ଛା ଟିକ ମୁଁ ନିଶ୍ଚୟ ପୂରଣ କରିବି ଶ୍ରାବଣୀ। ଏଇ ଶାମୁକା।
ସାଗର।
ସରିଗଲା।
ଏଇ ନେ ଶ୍ରାବଣୀ।
ମିଛି ମିଛିକା।
ତୋ ହାତେ ଶଙ୍ଖା।
କଣ୍ଢେଇ ବାହାଘର।
ଶାମୁକା।
ସରିଗଲା ବର କନିଆ।
ଏଇ ନେ ଶ୍ରାବଣୀ।
ଖେଳ ଯେ ଆମର।
ତୋ ମଥାଏ ସିନ୍ଦୁର।
ନା ତମର।
ହାତେ ଚୁଡ଼ି।
ହଁ ଶ୍ରାବଣୀ।
ମୋକେ ତୋର କନିଆ ବନାଲୁ।
ନା ମୋର।
ଏ ବା, ତୋ ଝି ହାତେ ଚୁଡ଼ି ପିନ୍ଧଲା, ତୋ ଝି କପାଲେ ସିନ୍ଦୁର ମାଖଲା, ତୋ ଝି ଯେ ତୋର ବାକି ଗୋ, ତୋର ଗୋଟେ ବୋଲି ଝି ଶ୍ରାବଣୀ।
ନାହିଁ।
ବା ଗୋ।
ଛିଡ଼ିଗଲା।
ଆଇଜ ବି ଖୁବ ତରତା ଗୋ, ଆଇଜ ବି ଖୁବ ହେଲେ କାଁ କରିବି, ତୁଇ ମୋର ଗୋଟେ ବୋଲି।
ସୂତା ସମ୍ପର୍କର। ନା ତମେ ମୋର।
ତୋ ଯତନ ରଖ।
ନା ମୋର।
ଶ୍ରାବଣୀ।
ନା ତମର ନା ମୋର, ନାହିଁ ଆଉ ଅଧିକାର। ଛିଡ଼ିଗଲା ସୂତା ଖିଅ ସମ୍ପର୍କର, ନା ତମେ ମୋର ନା ମୁଁ ତୁମର।
ନାଇଁ ସାଗର ବାବା, ତମେ ସେମିତି କୁହନି। ଆଜି କେବଳ ତମ ଦି ବାପ ଛୁଆ ପାଇଁ ମୋ ସ୍ୱାମୀ ଫେରି ପାଇଛି, ମୋ ପୁଅର ଜୀବନ ରକ୍ଷା ହେଇଛି। ଭଉଣୀରେ ଛାଡ଼ି ଆମ ଘର ପରିକୁ ଚାଲିଗଲା, ହେଲେ ତମର ପରା ଆଉ ଗୋଟେ ଝିଅ ଅଛି, ସେ ଆମ ଘର ବଞ୍ଚି ରହିଛି। ତମ ଦୁଃଖ ସୁଖ ଭଲ ମନ୍ଦର ସାଥୀ ହବ ସେ। ତମର କିଛି ବି ଅସୁବିଧା ହବନି ସେମାନେ ବାବା, କିଛି ବି ଅସୁବିଧା ହବନି।
ହେଲେ ମାରେ, ମୋର ଛାତିର କଲଜା ଆଜି ତୁଇ ଭାଗ ହେଇଗଲା ରେ।
ଏ ସାଗର, ଭଉଣୀଟା ଆମ ପାଇଁ ଅନେକ କିଛି ସାଗର। ମୁଁ ସିନା ତା ପାଇଁ କିଛି କରିପାରିଲିନି, ହେଲେ ଅନ୍ତତଃ ତା ଶବକୁ ସତ୍କାର କରେ, ତା ଶବକୁ ସତ୍କାର କରତେ ଆମେ ପାରିବା।
ନିଶ୍ଚୟ କରିବା ଲୋ ମା, କାହିଁକି ନୁହଁ? ତା ଜୀବନରେ ସେଇ ହସ ଖୁସିର ଫଗୁଣ ନ ସରିବା ପୂର୍ବରୁ ଆସି ଯାଇଥିଲା ସେ ଦୁଃଖର ଶ୍ରାବଣ ନା, ତା ଶବକୁ ଆମେ ନିଶ୍ଚୟ ନିଶ୍ଚୟ ଶବଦାହ କରିବା। ଚାଲ ବାବା, ଶ୍ରାବଣୀର ଶବ ସତ୍କାର ସାରିଲା ପରେ ଚାଲିଯିବା ଆମେ କାଶୀରାଜ୍ୟକୁ। ଚାଲ ବାବା।
ଠିକ ଅଛି ବାବା।
ଆଜିଠୁ ଅଲଗା ଏବେ ରାସ୍ତା ଆମର, ତମେ ଯିବ ତମ ବାଟେ, ମୁଁ ଯିବି ମୋ ବାଟେ, ପହଞ୍ଚିବା ଠିକଣା ଅଲଗା ଆମର। ତମେ ନାହଁ ମୋ ଭାଗ୍ୟରେ, ମୁଁ ନାହିଁ ତମ ଭାଗ୍ୟରେ। ଆଜିଠୁ ଅଲଗା ରାସ୍ତା ଆମର, ନା ତମେ ମୋର ନା ମୁଁ ତୁମର, ନା ତମେ ମୋର ନା ମୁଁ ତୁମର।
ମା ଶାମୁକା, ବାବା ସାଗର।
ବାବା।
କାଶୀ ରାଜ୍ୟଟା ମୋ ବଡ଼ ଭାଇ ମୋ ଉପରେ ଥୋଇଦେଇ ଚାଲିଗଲେ ବାନପ୍ରସ୍ଥ। ହେଲେ ମା, ଆମ ଜୀବନରେ ହସ ଖୁସିର ନ ଫଗୁଣ ନ ସରିବା ପୂର୍ବରୁ ଆସି ଯାଇଥିଲା ସେ ଦୁଃଖର ଶ୍ରାବଣ ନା, ତାକୁ ଆମେ ଗୋଟେ ଖରାପ ସ୍ୱପ୍ନ ବୋଲି ଭାବି ଭୁଲିଯିବା ଆଉ ଫେରିଯିବା ଆମେ କାଶୀ ରାଜ୍ୟକୁ।
ନିଶ୍ଚୟ ବାବା।
ଆଉ କାଶୀ ରାଜ୍ୟରେ ଜାଣିଛୁ ମା, ସାଗର ହେବ କାଶୀ ରାଜ୍ୟର ରାଜା, ଆଉ ତୁ ହେବୁ ମା ପାଟରାଣୀ।
ବାବା।
ହଁ ଲୋ ମା।
ଚାଲ ମା, ଫେରିଯିବା ଆମେ କାଶୀ ରାଜ୍ୟକୁ, ଆଉ ପୁଣି ଥରେ ଫେରି ପାଇବା ଆମେ ସମସ୍ତେ ସେଇ ଖୁସିର ଫଗୁଣ।
ଏ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧିନି, କେବେ ବନ୍ଧୁଟିଏ କେବେ ବାନ୍ଧିନି। ଏ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ କେବେ ଲୁହ ଦିଏ, କେବେ ହସ ଦିଏ କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନି, ଆଖି ଯଦି କହେ ଲୁହକୁ ଜାଣି, ଫୁଲ ଯଦି କହେ ମାଳିକୁ ଚିହ୍ନି, ଆଖି ଯଦି କହେ ଲୁହକୁ ଜାଣି, କିଏ ଆଉ ଲୁହ ପୋଛି ଦବ? ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ। ହଁ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନାଟକ ସମାପ୍ତ ହେଇଛି। କିଛି ଭୁଲ କିଛି ଯଦି ତ୍ରୁଟି ଥାଏ, ତାହେଲେ ନିଶ୍ଚିତ ଭାବରେ ମାର୍ଜନା କରିଦେବେ। ଧନସରା ପୂଜା କମିଟି, ମା ପେଣ୍ଟାଡ଼ି ପୂଜା କମିଟି ସମସ୍ତ ସଦସ୍ୟମାନଙ୍କୁ ତଥା ସମସ୍ତ ଦର୍ଶକ, ସମସ୍ତ ଦୂର ଦୂରାନ୍ତରୁ ଆସିଥିବା ଦର୍ଶକମାନଙ୍କୁ ଆମର ପ୍ରତାପ ନାଟକ ତରଫରୁ ବିଶେଷ ଧନ୍ୟବାଦ ଜ୍ଞାପନ କରି କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ଫେର ଥରେ ନମସ୍କାର, ଧନ୍ୟବାଦ।